ବିରି ଚପଟା ଟଙ୍କାଟେ।
ଆଜ୍ଞା।
ଆଉ ସିଙ୍ଗଡ଼ା 2 ଟଙ୍କା ଲେଖା।
ଆଜ୍ଞା।
ପୁରୀ?
ଦୁଇ, ଆଳୁ ବରା 5 ଟଙ୍କା ଆଉ।
ସବୁଠୁ ଶସ୍ତା ଏଇ ଜାଗାରେ।
ଆଉ ସବୁ ଧରଣର ଲୋକ, ବୁଢ଼ାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନା, ସୁଭାଷର କ୍ୱାଲିଟିଟା ଟିକେ ଭଲ।
ପଇସା ନଥିଲେ ବି ସେ କହିବ ଯାଅ ଆସିକି ଦେବ।
ଆର ପ୍ରାଇସ୍ କେତେ ରହିବ?
15 ଟଙ୍କା।
15 ଟଙ୍କା। ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍ ଆଉ ଆଳୁ କଷା ସହ।
ଚପ୍। ଆଜ୍ଞା। ସୁଭାଷ ଚନ୍ଦ୍ର ସାହୁ। ବାପା କରିଥିଲା, ମୁଁ ଆଉ 16 ବର୍ଷରୁ କଲିଣି ଆଉ ମୋତେ 62 ବର୍ଷ ହେଲାଣି ଆଉ।
ସୁଭାଷ ଭାଇ ଲୋକ ବି ବହୁତ ଭଲ, ସମ୍ପର୍କ ଲୋକ, ଜିନିଷ ଭଲ ତିଆରି କରେ। ଜିନିଷ ପାଇଁ ହିଁ ଲୋକ ହେବେ। ଜିନିଷ ଭଲ ହେଲେ ଲୋକ ଅଟୋମେଟିକ୍ ଖାଇବେ। ଯାହାର ଭଲ ହେଲେ ମସଲା ତାଙ୍କର କମ୍, ତାଙ୍କ ଟେଷ୍ଟ ରହୁଛି। ଦୂର ଦୂରରୁ ବି ଲୋକ ସବୁ ଆଉଛନ୍ତି ଏଠି ଖାଇବା ପାଇଁ। ଖାସ୍ ସିମେଇ ଆଇଟମଟା ଟିକେ ବନ୍ଦ ଅଛି, ନହେଲେ ସେଟା ହେଲେ ଆହୁରି ବେଶୀ ହେଉଥିଲା। କାଟିଆ ଲୋକ ବୁଢ଼ା ହେଇଗଲେଣି, ଆଉ କ'ଣ କେତେ କରିବେ? ଆଉ ଆମ ଏଠି ଗାଁର ସବୁ ସୁଭାଷ ଭାଇମାନେ ସମସ୍ତେ ଜାଣିଥିବେ। ପଇସା ନଥିଲେ ବି ସେ କହିବ ଯାଅ ଆସିକି ଦେବ।
ଆମେ ବି କ'ଣ ଗଳି ମନ୍ଦିର ଅଛୁ, ଟିକେ ଶସ୍ତା ଦେଉଛି, ଏଇ ସୁବିଧା ଆଉ ଅଳ୍ପ ଲାଭ। ଆମ ରଙ୍ଗ ଫଙ୍ଗ ନାହିଁ, ଯାହା ଲଙ୍କା ରଙ୍ଗ ସେତିକି, ମସଲା କମ୍, ତେଲ କମ୍।
ମାନେ ସବୁ ଧରଣର ଲୋକ, ବୁଢ଼ାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ହଁ, ସମସ୍ତେ, ରାଗ ବିଶେଷ ନାହିଁ।
ଏଇଟା ତ ଆଳୁ କଷା ରେଡ଼ି। ଆଉ ଏଇଟା?
ସେ ରହିଲା, ପୁଣି ପଛେ ସେକେଣ୍ଡ ଟାଇମ୍ ହେବ।
ସେକେଣ୍ଡ ଟାଇମ୍ ମାନେ କଣ୍ଟିନ୍ୟୁ ଚାଲିଥାଏ। ଗରମ ଗରମ ବାହାରିଲେ ଏଇଟା ସରିଲେ ଆଉ ଗୋଟେ ବେଚ୍ ଷ୍ଟାର୍ଟ।
ହୁଁ, ଆଇଟମ୍ ଆମର ବୁନ୍ଦି ହେଉଛି ଆଉ ପୋଡ଼, ଛେନାପୋଡ଼, ରସଗୋଲା, ଆଉ ବର୍ତ୍ତମାନ ହେବ କ'ଣ, ଇଟିଲି ହେବ, ପୁରୀ ହେବ, ସିଙ୍ଗଡ଼ା ହେବ, ଚପ୍ ହେବ, ଆଉ ତାପରେ ପିଆଜି ହେବ। ରାତି 3 ଖୋଲା, ଦିନ 3ଟା ବନ୍ଦ ହେବ ଆଉ।
ଅଲଗା ଷ୍ଟେଟ୍ରେ ବାହାଘର ହେଉଛି, ସେମାନେ ଆସି କହୁଛନ୍ତି ଆଳୁଦମ ଖାଇବୁ।
କେଉଁ?
ସେ ଝିଅମାନେ ସବୁ ଶାଶୁଘର ଆସିଲା ପରେ ଏଠି ଆଳୁଦମ ଦରକାର। ସିଆଡ଼େ ଆଳୁଦମ ନାହିଁ, ସିଆଡ଼େ ଖାଲି ଘୁଗୁନି।
Food expert.
ସବୁ ମେନ୍ ହେଉଛି ଖଲି ପତ୍ରଟା, ଆଉ ଆମର ପ୍ଲେଟ୍ ଆଉ ଦିଆହେଉନି, ପତ୍ର ହିଁ ଚାଲିଛି ପ୍ରଥମରୁ। ଆଉ ପତ୍ର କ'ଣ ସମସ୍ତେ ଖାଉଛନ୍ତି, କ'ଣ ଫୋପାଡ଼ି ଦେଉଛନ୍ତି, ଆଉ ପତ୍ର ସେକେଣ୍ଡ ଟାଇମ୍ ୟୁଜ୍ ନାହିଁ।
କାଲି ବା ଉଠୁଥିଲା ତମ ଫଟୋ ଦେଖାଉଥିଲା ଲଗେଇଛି।
ପାନ ଦୋକାନ କଣ ଖୋଲୁନି?
କିଏ ଇଏ ରିବୁ?
ସବୁଠୁ ଶସ୍ତା ଏଇ ଜାଗାରେ। ଆମେ ଛୋଟବେଳୁ ଖାଇ ଯାଉଛୁ ଏଠି। ମାନେ ମିଠା ଗୋଟେ ଗିଲାସ ନେଇକି ଆସୁ, ମାନେ 2 ଟଙ୍କିଆ ମିଠା, 2 ଟଙ୍କା ଟଙ୍କାଟା ଥିଲା ଏଠି ଖାଇଛୁ। ଏଡ଼େ ମିଠା, ଏଡ଼େ ମିଠା ଶିରା ଟଙ୍କାଟା। ନା, ସୁଭାଷର କ୍ୱାଲିଟିଟା ଟିକେ ଭଲ। ଯାହା ହୁଏ ସବୁ ସରିଯାଏ ଏଠି। ଆମେ ଯୁଆଡ଼େ ଗଲେ ଏଇଠି ଖାଇକି ଯାଉ।
ଆର ପ୍ରାଇସ୍ କେତେ ରହିବ?
₹15।
₹15। ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା
ଚପ୍।
ଚପ୍ ଆଉ ଆଳୁ କଷା ସହ।
ଆଜ୍ଞା।
₹15। ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍, ବିରି ଚପ୍, ତା ସହିତ ଆଳୁ କଷା। ଦେଖ, ଆଳୁ କଷାର କ୍ୱାଣ୍ଟିଟି ଦେଖିପାରୁଛନ୍ତି, ମାତ୍ର ଏତିକି ସବୁ ମାତ୍ର 15 ଟଙ୍କାରେ। ଆପଣଙ୍କୁ ଆଉ କେଉଁଠି ମିଳିବ ମୁଁ ଜଣା ନାହିଁ। ଚାଲନ୍ତୁ ଟ୍ରାଏ କରିବା। ବେସନର ଚପ୍ ଆପଣ ଦେଖିଥିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆପଣ ବିରି ଚପ୍। ଏଇଟା କଟା ଆଳୁ ସିଙ୍ଗଡ଼ା। Indian food explorer. ଅଲଗା ପ୍ରକାର ଲାଗୁଛି ସିଙ୍ଗଡ଼ାଟା, ସିରିୟସଲି। ମୁଁ ସେ ତାଙ୍କ ବୁନ୍ଦିଆଟା ଦେଲେ, ମୁଁ ପୁରୀ ଦେଇକି ଖାଉଛି ବୁନ୍ଦିଆ ଆଜି ଫାର୍ଷ୍ଟ ଟାଇମ୍। ଆଳୁ କଷା ମୁଁ ଦେଖିକି ସିମ୍ପଲ୍ ଲାଗୁଛି ଭାଇ, ବହୁତ ହି ଫ୍ଲେଭରଫୁଲ୍ ଅଛି। ଅଳ୍ପ ମସଲାରେ, ଅଳ୍ପ ତେଲ ମସଲାରେ ଏତିକି ଫ୍ଲେଭରଫୁଲ୍ ଆଳୁ କଷା ଫାର୍ଷ୍ଟ ଟାଇମ୍।
ଆଇଟମ୍ ଇଏ ସିଙ୍ଗଡ଼ା ଦୁଇ, ପୁରୀ ଦୁଇ, ଚପ୍ ଟଙ୍କାଟା।
ଚପ୍ ଟଙ୍କାଟେ? ମାନେ ବିରି ଚପ୍ଟା ଟଙ୍କାଟେ?
ଆଜ୍ଞା।
ଆଉ ସିଙ୍ଗଡ଼ା 2 ଟଙ୍କା ଲେଖା?
ଆଜ୍ଞା।
ପୁରୀ?
ଦୁଇ।
ଦୁଇ। ଆଉ ତା ସାଙ୍ଗେ ଆଳୁ କଷାଟା?
ଆଳୁ କଷା 5 ଟଙ୍କା। ଆଉ
5 ଟଙ୍କା। ନା, ଆଳୁ କଷାଟା ଏମିତି ଯିଏ ମାଗିଲେ ବି ଟିକେ।
ଆଉ କ'ଣ କରିବା, ଆଉ ଜଣେ ଆଇଛି କାଳିଆ କଥା ଟିକେ ମାଗିଲା ଦେବାନି?
ଆମେ ତ ଆସି ପିଲାବେଳୁ ଖାଉଛୁ ଏଠି। ଆଉ ସକାଳେ ଆଳୁ କଷା ମିଳୁଛି, ଆଉ ଆଳୁ କଷା ଚପ୍ ବି ଭଲ, ପୁରୀ ବି ଭଲ।
ମଉସା, ଆମର କେତେ ହେଲା?
₹30।
ଆମର 30 ଟଙ୍କା। ମାନେ ଏତେ ସବୁ ଖାଇଲେ ମାତ୍ର 30 ଟଙ୍କା।
ଆଜ୍ଞା।
ହେଇଗଲା। ହଉ ମଉସା।
ଆଜ୍ଞା।
ଆସୁଛେ।
ଆଜ୍ଞା।
ଆସିଲେ।